ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ବାତ୍ୟା ପେଟି। ଆଜି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆସନ୍ତାକାଲି ସଂଧ୍ୟା ସୁଦ୍ଧା ଏହା ମଚ୍ଛଲିପଟନମ୍ ଏବଂ କାକିନାଡ଼ା ଉପକୂଳ ଭିତରେ ସ୍ଥଳଭାଗ ଛୁଇଁବ। ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେପଟେ ଓଡ଼ିଶାର ଚାଷୀଙ୍କୁ ତର ନାହିଁ, ଧାନକୁ କେମିତି ସୁରକ୍ଷା ଦିଆଯିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ମାଡ଼ି ଆସୁଛି ବାତ୍ୟା ପେଟି। ରାତି ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଏହା ଗତି କରୁଛି। କାଲି ସନ୍ଧ୍ୟା ସୁଦ୍ଧା ଏହା ଆନ୍ଧ୍ରପ୍ରଦେଶର ମଚ୍ଛଲିପଟନମ୍ ଏବଂ କାକିନାଡ଼ା ମଧ୍ୟରେ ସ୍ଥଳଭାଗକୁ ହିଟ୍ କରିବ, କିନ୍ତୁ ତା ପୂର୍ବରୁ ଏହା ଦୁର୍ବଳ ହୋଇଯାଇଥିବ। ତେଣୁ ପେଟିର ପ୍ରଭାବରେ ପବନ ଅପେକ୍ଷା ବର୍ଷାର ପ୍ରଭାବ ବେଶୀ ରହିବ। ଆଜି ଓ କାଲି ଉପକୂଳ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଓଡ଼ିଶା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଓଡ଼ିଶାର 4ଟି ଜିଲ୍ଲା ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ହେବ। ଏହାସହ ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରେ ଅଧିକ ବର୍ଷା ସମ୍ଭାବନା ରହିଛି। ଆସନ୍ତା 18 ତାରିଖ ଯାଏଁ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ହେବ। ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ସତର୍କ ସୂଚନା ଦିଆଯାଇଛି।
तो इसका प्रभाव में उड़ीसा में रेनफॉल एक्टिविटी का रहेगा और साउथ उड़ीसा कोस्ट में, कोस्टल एरिया में थोड़ा सा विंड भी रहेगा। तो इस हिसाब से हम लोग जो फोरकास्ट इशू किया है वो अभी आपका उड़ीसा में नेक्स्ट 24 आवर्स में साउथ उड़ीसा में many places light to moderate rainfall and north Orissa में few places light to moderate rain होने का संभावना है।
ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ କାକିନାଡ଼ା ପାଖାପାଖି ଅଞ୍ଚଳରେ ଅତିକ୍ରମ କରିବ ଏବଂ ଏହି ଗତିପଥ ଯେତେବେଳେ ସେ ନେଉଥିବ, କୋଷ୍ଟ ପାଖରେ ପହଞ୍ଚିବା ବେଳେ ଏ ତାର ଗତିପଥ ଟିକେ ପରିବର୍ତ୍ତନ କରିପାରେ ଏବଂ ଏଇ ଲ୍ୟାଣ୍ଡଫଲ୍ ସମୟରେ କିମ୍ବା ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏ ମୁହାଁଇବ।
ଆସନ୍ତାକାଲି ଅପରାହ୍ନରେ ସେଇଟା କାକିନାଡ଼ା ଆଉ ମଚ୍ଛଲିପଟନମ୍ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। ତାର ଯେଉଁ ଷ୍ଟ୍ରେଙ୍ଗଥ ଅଛି, ଯେତେବେଳେ ସ୍ଥଳଭାଗକୁ ଛୁଇଁଲା ବେଳେ ସାମାନ୍ୟ ଭାବେ ୱିକେନ୍ ହେଇକି ଛୁଇଁବ ବୋଲି ଖବର ମିଳିଛି।
ଓଡ଼ିଶାର ଆକାଶରେ କଳା ବାଦଲ, କୋହଲା ପାଗ ସାଙ୍ଗକୁ କିଛି ସ୍ଥାନରେ ବର୍ଷା ଝିପଝିପ୍ ଆରମ୍ଭ ହୋଇଗଲାଣି। କ୍ଷେତରେ ପଡ଼ି ରହିଥିବା ଫସଲ କିଭଳି ସୁରକ୍ଷିତ ଭାବେ ଧାନ ଖଳାକୁ ଆଣି ଅମଳ କରାଇନେବ, ସେଥିପାଇଁ ଆଉ ନିଦ ନାହିଁ। କିଏ ତରତର ହୋଇ ଧାନ କାଟୁଛି ତ ଆଉ କିଏ ଅମଳ ଧାନକୁ ଘୋଡ଼େଇ ଦେଉଛି। ବାତ୍ୟା ପେଟିକୁ ନେଇ ଗଜପତି ଜିଲ୍ଲାପାଳ ସମୀକ୍ଷା ବୈଠକ କରିଛନ୍ତି।
ଏବେ ଯାହା କିଛି ଯାଉ ଟିକେ କି ନିଖେ ଅଛି, ଆଉ ସେ ତାକୁ ଛାଡ଼ି ହେଉନି, କାଢ଼ି ହେଉନି, ଏମିତି ଟିକେ କରି ବେଲା ବେଳକୁ ଆଉ ଥରେ ଏବେ ବର୍ତ୍ତମାନ ବର୍ଷା ଆସୁଛି। ଆମେ କ'ଣ କରିବୁ କ'ଣ ନାହିଁ, ଆମେ ଚାଷୀ ବଡ଼ ଅଡ଼ୁଆରେ ପଡ଼ିଛୁ।
ତିତଲି ବାତ୍ୟାରେ କିଛି ନାହିଁ, ଅଧା ଖନ୍ଦା ହେଲେ ହେଲାନି, ବୁଝିଲ ନା। ମେସିନ୍ ଯେଉଁ ଆସିଛି ତାଙ୍କର ପଇସା ହେଲା ଆମର ବାହାରୁନି, ବୁଝିଲ ନା। ଆଜି କି କମ୍ କମ୍ ହେଉଛି, 5 ବସ୍ତା 6 ବସ୍ତା, ସେତକ ବି ଆମେ ଆଦାୟ କରିବାକୁ ଚେଷ୍ଟା ଲଗେଇଛୁ। ଆଉ ଥରେ ଏବେ ଗୋଟେ ବର୍ଷା ଆସିଛି, ଭୟ ଲାଗୁଛି।
ବର୍ତ୍ତମାନ ଏଇ ଯେଉଁ ବାତ୍ୟା ଆସୁଛି ତାର ପ୍ରଭାବ ଆମ ଜିଲ୍ଲାରେ କିଛି ପଡ଼ିବ ବୋଲି ଆମର ପାଣିପାଗ ବିଭାଗ ତରଫରୁ ସତର୍କ କରିଦେଇଛି ଆମକୁ ସରକାରଙ୍କ ତରଫରୁ। ସେ ଅନୁସାରେ ଆମେ ଚାଷୀ ଭାଇମାନଙ୍କୁ କହିଛୁ, ବର୍ତ୍ତମାନ ଯେହେତୁ ଧାନ ପୁରା ପାଚି ଯାଇଛି, ତେଣୁ ତୁରନ୍ତ କାଟି ଆଣିକି ତାକୁ ଖଳାରେ ଘୋଡ଼ା ଘୋଡ଼ି କରି ରଖିବେ। ଆଉ ମଣ୍ଡିରେ ଯେଉଁ ଧାନ ଯାକ ଅଛି ତାକୁ ଆମେ ଆମ ଜିଲ୍ଲାରେ ସେମିତି ବିଶେଷ ଅସୁବିଧା ନାହିଁ, ତାକୁ ମଧ୍ୟ ପଲିଥିନ୍ ଦିଆଯାଇଛି ତାକୁ ଘୋଡ଼େଇକି ରଖିବା ପାଇଁ।
ପାଚିଲା ଧାନର ଅମଳ ବେଳେ ଆଉ ଏକ ବାତ୍ୟା ଆହାର ଉପରେ ପାହାର ଭଳି ହୋଇଛି। Bureau report, News 7।